କାନ୍ତ ମଲ୍ଲିକ। 2004ରେ ମୋ ପୁଅ ନାଁରେ ନଖରା ମୌଜାରେ ମାଗୁଣି ସାହୁଙ୍କ ଠାରୁ ବାପିକର ମାଧ୍ୟମରେ, ଯେଉଁଟାକି ଖାରବେଳ ଇଷ୍ଟେଟ୍, ତା ମାଧ୍ୟମରେ ପଇସା ଦେଇ 83 ଡିସମିଲ୍ ଜାଗା କିଣିଥିଲି 1140 ପ୍ଲଟ୍ରୁ। ଏବଂ ତାକୁ ମୁଁ ପଇସା ଦେଇଥିଲି ମଧ୍ୟ ବାପିକରକୁ ବାଉଣ୍ଡେରୀ କରିବା ପାଇଁ। ମୁଁ ମୋର ଟ୍ରାନ୍ସଫରେବୁଲ୍ ଜବ୍ ବୋଲି ମୁଁ ବାହାରେ ଥିଲି ଏବଂ ଆସିଲା ବେଳକୁ ମୋର ବାଉଣ୍ଡେରୀ ୱାଲର ଗୋଟେ ପଟ ଭଙ୍ଗା, ମଝି କାନ୍ଥଟା ଭଙ୍ଗା ହେଇଯାଇଛି। ଏବଂ ତାପରେ ସେଟାକୁ ମପାମାପି କରି କଲା ବେଳକୁ ଏମାନେ ଅବଜେକ୍ସନ୍ କଲେ, ମାନେ ଗାଁ ଲୋକ ବି ଅବଜେକ୍ସନ୍ କଲେ ଏବଂ ମାନେ ଆଉ ଯେଉଁ ଦୁଇଟା ପାର୍ଟି ଅଛନ୍ତି, ତା ଭିତରୁ କିଏ ସେ ଆସିଥିଲା ମୁଁ ଜାଣିନାହିଁ, ସେ ବି ଅବଜେକ୍ସନ୍ କରିଥିଲେ, ନାଇଁ ନାଇଁ, ଆପଣ ଡିମାର୍କେସନ୍ ପାଇଁ ଆପ୍ଲାଏ କରନ୍ତୁ। ମୁଁ ଡିମାର୍କେସନ୍ ପାଇଁ ଆପ୍ଲାଏ କଲି। ଇତିମଧ୍ୟରେ ଯେଉଁ ମୋର ଯେଉଁ ଡାହାଣକୁ ପୂର୍ବକୁ ଯେଉଁ ଲୋକ କିଣିଥିଲା ନାରାୟଣ ବିଶ୍ୱାଳ, ସେ ମୋର ବାଉଣ୍ଡେରୀ ମିଶକୁ ଭାଙ୍ଗି, ତା ବାଉଣ୍ଡେରୀ ଭାଙ୍ଗି ଆଉ ଥରେ ନୂଆ ମିଶେଇକିରି ମୋ ଜାଗା ସହିତ ତା ଜାଗାକୁ କାମ କରୁଛି। ଏବଂ ସେଇଟା 144 କରାଗଲା। 144 କଲା ପରେ DCP ଅଫିସରୁ ଗୋଟେ ଅର୍ଡ଼ର ଆସିଲା ଯେ ତହସିଲ ଅଫିସକୁ ଯେ ଏଟା ଡିମାର୍କେସନ୍ ପାଇଁ ଏଲାଉ କରାଗଲା। ଡିମାର୍କେସନ୍ ଏଲାଉ କଲା ପରେ ଏମାନଙ୍କୁ ପକ୍ଷ କରାଗଲା। ଏମାନେ ଯାଇଥିଲେ ଏବଂ ସେମାନେ କନସେଣ୍ଟ ଦେଇଥିଲେ, ଡିମାର୍କେସନ୍ ଆମେ ରାଜି ହେଉଛୁ, ଡିମାର୍କେସନ୍ରେ କୋଅପରେଟ୍ କରିବୁ ବୋଲି। ଏବଂ ତାପରେ ଗଭର୍ଣ୍ଣମେଣ୍ଟ ମୋତେ କହିଲେ, ତହସିଲ ଅଫିସ କହିଲା, ଆପଣ ଡିମାର୍କେସନ୍ ପାଇଁ ପଇସା ଜମା କରନ୍ତୁ। ମୁଁ ପଇସା ଜମା କରିଛି। ଯେପର୍ଯ୍ୟନ୍ତ ଡିମାର୍କେସନ୍ ସରିନାହିଁ, ସେ ପର୍ଯ୍ୟନ୍ତ ନୂଆ କାମ ଆରମ୍ଭ ହେବା କଥା ନୁହେଁ। ଏବଂ ତା ବ୍ୟତୀତ ଡିମାର୍କେସନ୍ ସରିନାହିଁ, କିନ୍ତୁ ସେମାନେ ତାଙ୍କୁ ଜବରଦସ୍ତି ପୁଣି ଆଉ ଥରେ କାମ କରୁଛନ୍ତି, ଯେଉଁଟାକି ମୋ ପାଇଁ ଅନ୍ୟାୟ ହେଉଛି। ମୋ ଜାଗାର ମୁଁ ସ୍ଥିତି ବର୍ତ୍ତମାନ ପାଇପାରୁନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମୋତେ ଜାଗା କିଣିଲା, ମାନେ ଜାଗା ଦେଲା, ମୁଁ ରେଭିନ୍ୟୁ ଦେଇଛି, ମୁଁ ଷ୍ଟାମ୍ପ ଡ୍ୟୁଟି ଦେଇଛି, ସେ ଗୋଟେ ଜିନିଷ। ଏବଂ ମାନେ ଇଏ ଲିଗାଲି ମୋତେ ଏଲାଉ କରାଗଲା ଡିମାର୍କେସନ୍ ପାଇଁ, ଦ୍ୱିତୀୟ ସ୍ତମ୍ଭ କହିଲେ ଚଳେ। ତୃତୀୟ ସ୍ତମ୍ଭ ଆପଣଙ୍କର, ଆପଣ ହେଲେ ମିଡ଼ିଆ ଆଉ ପ୍ରଶାସନ। ସବୁ ସ୍ତମ୍ଭକୁ ଯଦି ବେଖାତିରି କରିକିରି କାମ କରାଯାଏ, ତାହେଲେ ମୁଁ କେଉଁଠିକି ଯିବି ଆପଣ କୁହନ୍ତୁ। ମୁଁ ସରକାରକୁ ଅନୁରୋଧ କରୁଛି, ଏଟାକୁ ତ୍ୱରାନ୍ୱିତ କରି ବିଚାର କରାଯାଉ, ମୋ ଜାଗାକୁ ମୋତେ ଦିଆଯାଉ।